ଆମେ ସମସ୍ତେ ଅଣ୍ଡା ଦେଖିଛେ ଆଉ ଅଣ୍ଡାରେ ପ୍ରସ୍ତୁତ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତି ମଧ୍ୟ କରି ଖାଇଛେ। ହେଲେ ଅଣ୍ଡା ଏମିତି ଏକ ଜିନିଷ, ଛୋଟ ଛୁଆଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଅଣ୍ଡାର ଆକାର କିପରି ଆମେ ସମସ୍ତେ ଜାଣିଛେ। ଏମିତିକି ଅଣ୍ଡାର ଆକାର ଅନୁସାରେ ହିଁ ଅଣ୍ଡାକୃତି ବୋଲି ଲୋକ କୁହନ୍ତି। ହେଲେ ଏମିତି ଏକ ଅଣ୍ଡା ଅଛି ଯାହାକୁ ଦେଖିଲେ ଆପଣ ଚକିତ ହୋଇଯିବେ। ଏମିତି ଏକ ଅଣ୍ଡା ଯାହା ଆପଣଙ୍କୁ ବିବଶ କରିପାରେ, ଯାହାକୁ ଏକ କୁକୁଡ଼ା ଦେଇଛି। ତେବେ ଏଇ କିଛି ଦିନ ହେବ ଭିନ୍ନ ଏକ ଆକୃତିର ଅଣ୍ଡା ଦେଇଥିବା ଏକ କୁକୁଡ଼ା ବେଶ୍ ଚର୍ଚ୍ଚାରେ ରହିଛି। ଏମିତି କହିବାକୁ ଗଲେ କୁକୁଡ଼ାଟି ସେଲିବ୍ରିଟି ପାଲଟି ଯାଇଛି। ବହୁ ଦୂରରୁ ଲୋକ ତାକୁ ଦେଖିବା ପାଇଁ ଆସୁଛନ୍ତି ଆଉ ତାହା ସହ ସେଲ୍ଫି ଉଠାଉଛନ୍ତି। ଏହି ଅଜବ ଘଟଣା କର୍ଣ୍ଣାଟକର ଲେଲା ଗ୍ରାମରେ ଘଟିଛି। ଏଠାକାର ପ୍ରଶାନ୍ତ ନାମକ ବ୍ୟକ୍ତି କିଛି ଦିନ ହେବ କୁକୁଡ଼ା ପାଳନ କରିଆସୁଥିଲେ। ତେବେ ତାଙ୍କ କୁକୁଡ଼ା ମଧ୍ୟରେ କଳା ରଙ୍ଗର ଏକ କୁକୁଡ଼ା ଟିକେ ଖାସ୍ ରହିଛି, କାରଣ ସେ ଦେଉଥିବା ଅଣ୍ଡା ସାଧାରଣ ଅଣ୍ଡା ନୁହେଁ। ଏହି ଅଣ୍ଡା ଗୁଡ଼ିକର ଆକାର ଦେଖିବାକୁ କାଜୁ ପରି। ପ୍ରଶାନ୍ତ ଯେବେ ପ୍ରଥମେ ଏଭଳି ଅଣ୍ଡା ଦେଖିଲେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ଭାବିଲେ ଆକସ୍ମିକ ଭାବେ ଥରକ ପାଇଁ ଏଭଳି ଅଣ୍ଡାର ଆକାର ହୋଇଛି। କିନ୍ତୁ ପରେ ଲଗାତାର ଭାବେ ଏଭଳି ଅଣ୍ଡା ଦେଖିବାକୁ ଲାଗିଲା। ପ୍ରାଣୀ ଚିକିତ୍ସକ ମତରେ କୁକୁଡ଼ାର ପ୍ରଜନନ ଅଙ୍ଗରେ ବୋଧହୁଏ କିଛି ସମସ୍ୟା ରହିଛି, ଯାହାଫଳରେ କୁକୁଡ଼ାଟି ଏଭଳି ଅଣ୍ଡା ଦେଉଛି। ତେବେ ଏ ଘଟଣାଟି ବ୍ୟାପିଯିବା ପରେ କୁକୁଡ଼ା ଓ ତାର ଅଣ୍ଡା ଦେଖିବାକୁ ଦୂର ଦୂରାନ୍ତରରୁ ଲୋକ ଆସୁଛନ୍ତି। ଅଣ୍ଡାକୁ ଦେଖିବା ସହ କୁକୁଡ଼ା ସହିତ ସେଲ୍ଫି ନେଉଛନ୍ତି ଲୋକମାନେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।